ରେଳ ଓଭରବ୍ରିଜ୍ ସ୍ଥାନାନ୍ତର ଦାବିକୁ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସାକ୍ଷୀ ଗୋପାଳ ବଜାର ବ୍ୟବସାୟୀ ସଂଘ ଧାରଣା ଦେଇଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ଗୋପାଳଜୀ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି ବ୍ୟବସାୟୀ ସଂଘ। ଓଭରବ୍ରିଜ୍ ନିର୍ମାଣ ଫଳରେ ବଜାର ଉପରେ ନିର୍ଭର କରି ଚଳୁଥିବା ପ୍ରାୟ 50 ଖଣ୍ଡ ଗ୍ରାମର ଅଧିବାସୀ, 300 ଚାଷୀ ଓ 1000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ନିଜର ବ୍ୟବସାୟ ହରାଇବା ସହିତ ଚାଷ ପ୍ରଭାବିତ ହେବା ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବ୍ୟବସାୟୀ ସଂଘ।
ଆଜି ଯେଉଁ ଧାରଣା ଦିଆହେଇଛି ତହସିଲ ଅଫିସ ସାମ୍ନାରେ, ତାର କାରଣ ହେଲା ଗତ 22 ତାରିଖରେ ମାନନୀୟ ତହସିଲଦାର, ବିଡ଼ିଓ ଇନଚାର୍ଜ ଅଛନ୍ତି, ସେ ବଜାର ମଧ୍ୟରେ ଘୋଷଣା କଲେ ମାଇକ୍ ଜରିଆରେ, ଡେଙ୍ଗୁରା ଜରିଆରେ, ନୋଟିସ୍ ଜରିଆରେ ଯେ ବଜାର ମଧ୍ୟରେ ମାପଚୁପ ଆରମ୍ଭ ହେବ। କିନ୍ତୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଏହା ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରେଳବାଇ ମନ୍ତ୍ରୀ ଏବଂ ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଜଣାଇଅଛୁ ଯେ ବଜାର ମଧ୍ୟରେ ରେଳବାଇ ଓଭରବ୍ରିଜକୁ ସ୍ଥାନାନ୍ତରଣ କରାଯାଉ। ଆମେ ରେଳବାଇ ଓଭରବ୍ରିଜକୁ ବିରୋଧ କରୁନୁ, ରେଳବାଇ ଓଭରବ୍ରିଜ ସ୍ଥାନାନ୍ତରଣ କରାଯାଉ, ବାଇପାସ୍ ରାସ୍ତାରେ ଯାଉ। କିନ୍ତୁ ଆମ କଥା ଏପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। ବଜାର ଭିତରେ ହଜାର ହଜାର ବ୍ୟବସାୟୀ ଅଛନ୍ତି ଏବଂ ସିଏ ତାଙ୍କର ଦୈନନ୍ଦିନ ଜୀବିକା, ପେଟ ପାଟଣାର ନିଜର ସେ ବ୍ୟବସାୟ ଇଏ କରି ଚଳାଉଛନ୍ତି। କିନ୍ତୁ ଜନଶୁଣାଣି ମାଧ୍ୟମରେ ନାହିଁ କି ବ୍ୟବସାୟୀଙ୍କ ସହିତ ଆଲୋଚନା ନାହିଁ, ହଠାତ୍ ବଜାର ମଧ୍ୟକୁ ପଶି ଆସନ୍ତାକାଲି ବଜାର ମଧ୍ୟକୁ ପଶି ଆମେ ମାପଚୁପ କରିବୁ। ଏବଂ ବ୍ୟବସାୟୀ ପରିଷଦର ସାଧାରଣ ପରିଷଦରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଆମେ କାଲି ମଧ୍ୟ ତାଙ୍କୁ ବିରୋଧ କରିବୁ ଯେ ବଜାର ମଧ୍ୟକୁ ଆପଣ ଆସିବାକୁ ଉଚିତ ମନେ କରନ୍ତୁନି, କାହିଁକି ନା ଆମର ଜୀବନ ଜୀବିକା ରହିଛି, ତାକୁ ଜମା ବରଦାସ୍ତ କରାଯିବନି। ଦରକାର ପଡ଼ିଲେ ରାସ୍ତା ଅବରୋଧ କରାଯିବ ଏବଂ ଯେଉଁ ପ୍ରକାର ପରିସ୍ଥିତି ହେବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ରହିବେ।
ବଜାରରେ ଗୋଟେ ଛୋଟିଆ ଦୋକାନଟେ କରିଛି। ସେ ଯେଉଁ ରାସ୍ତା ଓଭରବ୍ରିଜ୍ କରିଦେଲେ ଆମେ ଆଜ୍ଞା ଦାଗ ଦେଖନ୍ତୁ, 2 ବର୍ଷ କରୋନାର ପରିସ୍ଥିତି ଭିତରେ ଆମେ ଟିକିଏ ଗୋଡ଼ ଭାଙ୍ଗି ଉଠିଲା ବେଳକୁ ସରକାରଙ୍କର ଏଇ ଯେଉଁ ନିୟମ ହେଉଛି ଓଭରବ୍ରିଜ୍ ଭଙ୍ଗା, ଏ ଭାଙ୍ଗିଦେଲେ ଆମ ସଂସାର ବଞ୍ଚିବ କେମିତି? ୟା ଦେହରେ ଛୋଟ ବଡ଼ ପରିବାର ଅଛନ୍ତି, ତା ଦେହରେ ଦୋକାନର ଷ୍ଟାଫ୍ ବି ଅଛନ୍ତି, ଏମାନେ ଯିବେ କୁଆଡ଼େ? ତାପରେ ଆଜ୍ଞା ଓଭରବ୍ରିଜ୍ ହେଲେ ଏପଟେ ରେଳ ଲାଇନ୍, ଏପଟେ ମିନିମମ୍ 10ଟାରୁ 15ଟା ସ୍କୁଲ ଅଛି। ସ୍କୁଲର ଛୋଟ ଛୋଟ ପିଲାମାନେ ଗାର୍ଡ଼ିଆନ୍ ମାନେ ସାଇକେଲ ଦେଇ ଦେଇ ଛାଡ଼ି ଦେଉଛନ୍ତି, ପିଲାମାନେ ଆରାମରେ ସୁଖରେ ଆସୁଛନ୍ତି। ଯଦି ଓଭରବ୍ରିଜ୍ ହେଲେ ପିଲାମାନେ ଯିବା ଆସିବା କେମିତି କରିବେ? ସେମାନେ ରହିବେ କେମିତି, ଆସିବେ କେମିତି, ଯିବା ଆସିବା କରିବେ କେମିତି? ଏଗୁଡ଼ାକ ସରକାର ଏଥିପ୍ରତି ଧ୍ୟାନ ଦେଲେ ଆମେ ଭାବୁଛି ଭଲ ହୁଅନ୍ତା। ଖାଲି କ'ଣ ଓଭରବ୍ରିଜ୍ ହେଇଗଲେ ଏଇଟା ସମାଧାନ ହେଇଯିବ? କିଛି ଆଜ୍ଞା ସମାଧାନ ହେଇପାରିବନି। ଯଦି ଏମାନେ ସତ୍ୟବାଦୀର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ବେଟର ହେବ ରାସ୍ତାକୁ ଚଉଡ଼ା କରିଦିଅନ୍ତୁ, ଡିଭାଇଡେଡ଼ କରିଦିଅନ୍ତୁ, ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ। ଏଇଟା ବି ସତ୍ୟବାଦୀର ଉନ୍ନତି ହେବ। ଖାଲି କ'ଣ ସରକାରଙ୍କ ଧାରଣା ଯେ ଓଭରବ୍ରିଜ୍ କରିଦେଲେ ସବୁ ସମାଧାନ ହେଇଯିବ? ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତ ବ୍ୟବସାୟୀ ତରଫରୁ, ୟାକୁ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।